ଜୟ ଜଗନ୍ନାଥ। ଆଜିର ଏଇ ବିଦାୟକାଳୀନ ଆମର ଅମିୟ କୁମାର ମହାନ୍ତିଙ୍କର ବିଦେୟ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଆଜି ଏକାଦଶରେ ଉପସ୍ଥିତ ସଭାପତି, ମୋର ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଆମେମାନେ ସମସ୍ତେ ଅନୁଭବୀ, ଏଇ ଯୋଉ ଆତ୍ମାଟିକୁ ଆମେ ହରେଇଛେ ଆଉ କେବେ ପାଇବା ନାହିଁ। ଆଜି ଭାଟବନ୍ଧ ହାଇସ୍କୁଲ ତାଙ୍କୁ ଝୁରୁଛି। ଭାଟବନ୍ଧ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଝୁରୁଛନ୍ତି। ଭାଟବନ୍ଧ ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ଗୁମୁରୁ ଗୁମୁରୁ କାନ୍ଦୁଛନ୍ତି। ଏଭଳି ବ୍ୟକ୍ତିତ୍ୱ ଆଉ ମିଳିବେ ନାହିଁ, ଏଭଳି ସାର୍ ଆଉ ମିଳିବେ ନାହିଁ। ଆମ ସହିତ ଯୋଉ ଭଳି ଭାବରେ ଅଙ୍ଗାଙ୍ଗୀ ଭାବେ ସେ ଜଡ଼ିତ ରହି ସମସ୍ତ ସମସ୍ୟାର ସମାଧାନ ଦିଗରେ ଆମକୁ ଆଗେଇ ନେଉଥିଲେ, ତାହା ସମାପ୍ତ ହେଇଯାଇଛି। ଆଉ ସେ ଆଶା ଆମ ପାଖରେ ନାହିଁ। ଆମମାନେ ସମସ୍ତେ ଯାହା ଯାହା ଏଇ ଯୋଉ ସ୍ୱପ୍ନ, ତାହା ଅଧୁରା ରହିଗଲା। ବାସ୍ତବିକ ଭାବରେ ମୁଁ ପୁରା ଭାବରେ କହିପାରେ, ଏଭଳି ବ୍ୟକ୍ତିତ୍ୱ ଆଉ ଏ ଅଞ୍ଚଳରେ କେହି ନାହାନ୍ତି। ପ୍ରତିଟି କ୍ଷେତ୍ରରେ ଦେଖାଯାଏ ସେ ସହଜ ସମାଧାନ ଦେଇପାରୁଥିଲେ। ଯେତେବେଳେ ଯାହା ମୋର ଆବଶ୍ୟକ ପଡ଼େ, ମୁଁ ବିଜୁ ସାର୍ଙ୍କୁ ପଚାରିଦେଲେ ସେ ଯାହା କହିଦିଅନ୍ତି ତାହା ମଧ୍ୟ ପୁରା ଠିକ ଠିକ ହେଇଯାଏ। ମୁଁ ଆଶ୍ଚର୍ଯ୍ୟ ହୁଏ, ଏଭଳି ସମାଧାନ କେହି ଦେଇପାରିବେ ନାହିଁ। ଆଜି ଆମ ବିଦ୍ୟାଳୟରେ ଯୋଉ ଅଭାବ, ତାହା କେବେ ପୂରଣ ହବ ଆଉ ଆଶା ହିଁ ନାହିଁ। ଆଉ ଆମେମାନେ ମଧ୍ୟ ସମସ୍ତେ ଯୋଉ ଅନୁଶୋଚନା କରୁଛେ, ତାଠାରୁ ବେଶୀ ଅନୁଶୋଚନା କରୁଛନ୍ତି ନିଜେ ବିଜୁ ସାର୍। ବାସ୍ତବିକ ଭାବରେ ଆପଣ ଜାଣିବେ, ଆମର ସ୍ଥୂଳ ଶରୀର ଗୋଟେ, ସୂକ୍ଷ୍ମ ଶରୀର ଗୋଟେ। ତେଣୁ ସେ ବର୍ତ୍ତମାନ ସୂକ୍ଷ୍ମ ଶରୀରରେ ଆମ ପାଖରେ ହିଁ ଅଛନ୍ତି ଏବଂ ସେ ମଧ୍ୟ ବହୁ ଅନୁତପ୍ତ। ଏଥିପାଇଁ ଆମେ ଯାହା ଆଲୋଚନା କରୁଛେ, କିନ୍ତୁ ସେ ସମସ୍ୟାର ସମାଧାନ ସେ ବି ଆଉ କରିପାରିବେ ନାହିଁ। ଆମେମାନେ ସମସ୍ତେ ଏକତ୍ରିତ ହେଇ ଈଶ୍ୱରକୁ ପ୍ରାର୍ଥନା କରିବା, ତାଙ୍କ ଆତ୍ମା ସଦ୍ଗତି ଲାଭ କରନ୍ତୁ। ଏଇ ଉପାୟ ଛଡା ଆଉ କିଛି ହିଁ ଉପାୟ ନାହିଁ। ତେଣୁ ସମାପ୍ତ ହେଇଛି ସମୟ, ଆଉ ବେଶୀ କହିବା ଆବଶ୍ୟକ ନାହିଁ। ଆଜି ଏଇ ଯୋଉ ସଭାଟି ଆୟୋଜନ କରାଯାଇଛି, ଏଥିରେ ବହୁ ବ୍ୟକ୍ତିତ୍ୱ ସେମାନଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ତେଣୁ ମୁଁ ଆମର ଏଇ ଅନୁଷ୍ଠାନ ତରଫରୁ, ଏଇ ପରିବାର ତରଫରୁ, ଆମ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ବହୁ ଭାବରେ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କ ପାଖରେ ମଧ୍ୟ ପ୍ରାର୍ଥନା ରଖୁଛି ଯେ ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ତାଙ୍କର ଯୋଉ ଏକମାତ୍ର ପୁତ୍ର ସେ ଦୀର୍ଘଜୀବୀ ହଉ, ସୁସ୍ୱାସ୍ଥ୍ୟ ସୁମନ ନେଇ ତାର ଜୀବନଯାତ୍ରା ପ୍ରଣାଳୀରେ ସଫଳ ହଉ, ତାଙ୍କର ପରିବାର ବର୍ଗ ସାନ୍ତ୍ୱନା ପାଆନ୍ତୁ। ତତ୍ସହ ଆମର ବିଦ୍ୟାଳୟ ତରଫରୁ, ଆମର କ୍ଲଷ୍ଟର ତରଫରୁ, ଆମର ଆଲୁମିନି ତରଫରୁ ଗୋଟେ ସାହାଯ୍ୟ ବ୍ୟବସ୍ଥା ଆମେ କରିଛୁ, ତାହା ମଧ୍ୟ ଆମେ ପଛରେ ପ୍ରକାଶ କରିବୁ। ଏବଂ ସେ ପିଲାଟି କେମିତି ଭଲ ମଣିଷ ହଉ, ସେ ଯୋଜନା ଆମେ ରଖିକି ଏ କାର୍ଯ୍ୟକ୍ରମ କରିଛୁ। ଯାହା ହଉ, ଆଜିର ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇଛନ୍ତି। ଏଥିରେ ସାମ୍ବାଦିକ ମହୋଦୟ ହୁଅନ୍ତୁ ତଥା ଅନ୍ୟାନ୍ୟ ଅତିଥିବୃନ୍ଦ, ଗ୍ରାମବାସୀ ବୃନ୍ଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ଏତିକିରେ ଆମର ସ୍ୱର୍ଗତ ଅମିୟ କୁମାର ମହାନ୍ତିଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭାର ସମାପ୍ତି ଘଟିଲା। ଧନ୍ୟବାଦ ସମସ୍ତଙ୍କୁ।
ଆସନ୍ତୁ, ଏଇଠି ସମସ୍ତେ ଛିଡ଼ା ହେଇ ଫଟୋ ଉଠେଇ ଦିଅ, ସମସ୍ତେ ଆସ।
ବହି ନେଇନ ବୋଧେ, ଭାଇଙ୍କି ତ ବହି
ଏ ଫଟୋ କାହାର ଟିକେ ଦେଲ ଟିକେ।
କାହାର ଭଲ ମୋବାଇଲ ଅଛି ଗୋଟେ?
ମୋର ଅଛି, ସେଟା ଭୁଲ ହେଇଗଲା। ସାର୍, ମୋର କଣ ଗୋଟେ
ମାନେ କଣ ହେଇଗଲା? ମାନେ କଣ?
ଆସିବ କି ଟିକେ ଫଟୋଟା?
ନେଳିବା କଣ ଲାଗିଛି? ସେ କ୍ୟାମେରା କାଢ ବେ।
ଗୋଟେ ନେଇଯାଇ।
ହଉ, ହେଇଯାଉ।
ହଉ ହଉ, ଥାଉ, କ୍ୟାମେରା ଥାଉ। ଉଠୁ ଯେତିକି, ତାପରେ ଉଠେଇନି, ଯୋଉଟା ଦରକାର ରଖିବା ନହେଲେ।
ପଳା କୁନା, ଏଇଠି ପଳେଇବା। ଡେଙ୍ଗା। ପୁଅ ଆଇଲୁ, ଏ ପୁଅ ଆଇଲୁ।